ଆଉ ପାଣି ଭିତରେ ପଶି ରହିବ, ଯିବା ପାଇଁ ପଡ଼ିବ। ଡଙ୍ଗା ଫଙ୍ଗା ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି। ତେଣୁକରି 2 ଦିନ ହେଲା ଡଙ୍ଗା ଫଙ୍ଗା ବ୍ୟବସ୍ଥା ହେଇନି। କାଲିରୁ ପାଣି ହେଲାଣି।
ଯୁଆଡ଼େ ଚାହିଁବେ ସିଆଡ଼େ ଏବେ ବନ୍ୟା ପାଣି। ବ୍ରାହ୍ମଣୀ ନଦୀ ପାଣି ଏବେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଅନେକ ଗାଁକୁ ପଶି ସାରିଲାଣି। ଇଏ ହେଉଛି ସେଇ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଆପଣଙ୍କର ବାଲିପାଟଣା, ଆପଣଙ୍କର ଖଡ଼ିପାଳ, ଏମିତି ତମାମ ଗାଁକୁ ଯାଉଛି ଏବଂ ତମାମ ଗାଁର ଲୋକେମାନେ ଆପଣ ଦେଖନ୍ତୁ ଅଣ୍ଟାଏ ଅଣ୍ଟାଏ ପାଣିରେ ଛିଡ଼ା ହେଇଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ କେଉଁଭଳି ଭାବେ ଅଣ୍ଟାଏ ଲେଖା ପାଣିରେ ବ୍ୟକ୍ତି ଠିଆ ହେଇଛନ୍ତି ଏବଂ ଆସିବାର କୌଣସି ବି ଗାଁରୁ ଆସିବାର କୌଣସି ରାସ୍ତା ନାହିଁ, ବିକଳ୍ପ ନାହିଁ। ଏବଂ ଆଉ କିଛି ଲୋକ ପନିପରିବା ଧରିକି ବି ଏଇ ରାସ୍ତାରେ ଯାଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗାଁକୁ ଯିବାକୁ ହେଲେ ଅଣ୍ଟାଏ ପାଣି ଭିତରେ ପଶିକି ଯିବାକୁ ହିଁ ପଡ଼ିବ। ଭାଇ, ଟିକେ ଆସିଲେ ଆଜ୍ଞା। ଇଏ ପନିପରିବା ଧରି ଆପଣ କୁଆଡ଼େ ଯାଉଛନ୍ତି?
ଯାଉଛି ଘରକୁ।
ଘରକୁ? ଇଏ କ'ଣ କେବଳ ପାଣି ଭିତରେ ପଶିଯିବାକୁ?
ରହୁଥିଲି। ଆଉ ପାଣି ଭିତରେ ପଶି ରହିବ, ଯିବା ପାଇଁ ପଡ଼ିବ। ଡଙ୍ଗା ଫଙ୍ଗା ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି। ତେଣୁକରି 2 ଦିନ ହେଲା ଡଙ୍ଗା ଫଙ୍ଗା ବ୍ୟବସ୍ଥା ହେଇନି। କାଲିରୁ ପାଣି ହେଲାଣି।
ଆଜ୍ଞା, ଇଏ କ'ଣ ନେଇକି ଆପଣ ଯାଉଛନ୍ତି ଆଜ୍ଞା?
ପନିପରିବା ନେଇକି ଯାଉଛୁ, ଆଉ କ'ଣ ପନିପରିବା ନେଇକି ଯାଉଛୁ। ଏ ଡଙ୍ଗା ଫଙ୍ଗା ସୁବିଧା କିଛି ନାହିଁ, ଅସୁବିଧାରେ ଅଛୁ ଆଉ।
ଆଜ୍ଞା, ଏ ଟିକେ ଭାଇ ଆଡ଼େ ଆସନ୍ତୁ। ହଁ, ଅଣ୍ଟାଏ ପାଣିରେ ପଶିକି ଯିବାକୁ ପଡ଼ିବ ଗାଁକୁ?
ହଁ ସାର୍।
କାହିଁକି ଆଜ୍ଞା?
ସୁବିଧା କିଛି ନାହିଁ, ପାଣି ପଶିଗଲାଣି ଆଉ।
ଏବେ ଘରେ କେତେ ଖଣ୍ଡ ଗାଁ ଏ ଭିତରେ ପାଣି ଏବେ ଅଛି, ପାଣି ଘେରା ଅଛି?
4 ଖଣ୍ଡ ଗାଁ ଅଛି।
4 ଖଣ୍ଡ ଗାଁ, କେତେ ଲୋକ ହେବେ?
ହାରାହାରି 2-5 ହଜାର ପରେ ହେବ।
ଆଜ୍ଞା, ଆପଣ କ'ଣ ନେଇକି ଯାଉଛନ୍ତି?
ପନିପରିବା।
ପନିପରିବା ଘରକୁ ନେଲେ ଘର ଚଳିବ?
ଘର ଚଳିବ।
ଏବେ ପାଣି ପୁରା ଘେରରେ। ଆଜ୍ଞା, କ'ଣ ଅସୁବିଧା ହଉଛି ଆଜ୍ଞା? ଆଜ୍ଞା, ଟିକେ ଆଡ଼େ ବୁଲିଗଲେ। ହଁ, ନାଇଁ, ସେ କ୍ୟାମେରା ଆଡ଼କୁ ଦେଖନ୍ତୁ।
ଅଣ୍ଟେ ପାଣିରେ।
ହଁ, କ'ଣ ଏବେ ଅସୁବିଧା ହଉଛି ଗାଁରେ?
ଗାଁରେ ପାଣି ଯେ ଅଣ୍ଟା ପାଣିରେ ପଶି ଯିବା ପାଇଁ ପଡୁଛି ଆଉ।
ଅଣ୍ଟାଏ ପାଣି ଯିବାକୁ ପଡେ। ମୁଁ ଚିତ୍ର ଦେଖିବାକୁ ଚାହେଁ, କ୍ୟାମେରା ପର୍ସନ କହିବି, ଆପଣ ଦେଖନ୍ତୁ ସ୍ରୋତ ବି ବହୁତ ଅଧିକ ଅଛି। ଭାଇ, ଏ ଟିକେ ଆସୁନାହାନ୍ତି, ଆସୁ ହଉନି। ଆପଣ ଦେଖନ୍ତୁ, ଇଏ ହେଉଛି ସ୍ରୋତ ରହିଛି, ଅଣ୍ଟାଏ ଅଣ୍ଟାଏ ପାଣିରେ ଲୋକମାନେ ଏଠାରେ ରହୁଛନ୍ତି। ପାଖାପାଖି 15,000ରୁ ଅଧିକ ଲୋକମାନେ ରହୁଥିବା ବେଳେ ଇଏ ହେଉଛି ସେଇ ମୁଖ୍ୟ ରାସ୍ତା। କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ରହିଛି। ଇଏ ହେଉଛି ସେଇ ଦୃଶ୍ୟ ରହିଛି ଯେଉଁ ଦୃଶ୍ୟ ବ୍ୟଥିତ କରିବ, କାରଣ ପାଣି ଭିତରେ ଘର ରହିଛି ଆଉ ସକାଳ ହେଲେ ପନିପରିବା ନେଇକି ଯିବାକୁ ପଡ଼ିବ। ତେଣୁ କେଉଁ ନା କେଉଁଠି ଲୋକେମାନେ ଯେଉଁ ଅବସ୍ଥାରେ ରହିଛନ୍ତି, କାରଣ ପାଣି ବଢ଼ୁଛି, କାରଣ ଆମେ କହିପାରିବା ସମୟ ଯେତିକି ବଢ଼ୁଛି ଏ ଅଞ୍ଚଳର ପାଣି ବି ସେତିକି ବଢ଼ୁଛି। କାରଣ ବ୍ରାହ୍ମଣୀ, କାଣୀ, ଏ ତମାମ ଯେଉଁ ନଦୀ ରହିଛି, ନଦୀର ପାଣିର ଜଳସ୍ତର ବଢ଼ୁଥିବା ବେଳେ ଇଏ ଆଖପାଖ ଅଞ୍ଚଳ ସବୁ ଧୀରେ ଧୀରେ ପାଣି ପଶିଲାଣି ଗାଁ ଭିତରକୁ। ତେଣୁ ଲୋକେ ହନ୍ତସନ୍ତ ଏବଂ ପ୍ରଶାସନ ସହାୟତା ପାଇଁ ଲୋକମାନେ ନିବେଦନ କରୁଛନ୍ତି। ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହିତ ଦେଶାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।